ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୁଁ ମୋ କସ୍ମୋସ୍ ପାର୍ଲରର ସେକେଣ୍ଡ ବ୍ରାଞ୍ଚ ଯେଉଁ ଓପନ୍ କରୁଛି, ତା'ର କାମ ମୋର ଷ୍ଟାର୍ଟ ହୋଇଯାଇଛି। ଡେ ୱାନ୍ର କାମ ଆଜି ମୁଁ ଆପଣମାନଙ୍କ ସହିତ କିଛିଟା ଭିଡ଼ିଓ ବନାଇକି ସେୟାର କରୁଛି। ପାର୍ଲର ପୁରା କମ୍ପ୍ଲିଟ୍ ହେବା ପାଇଁ ୱାନ୍ ମନ୍ଥ ଲାଗିଯିବ। ତ ମୁଁ ବହୁତ ଜଲ୍ଦି ଦିୱାଲି ଭିତରେ କାମ ସାରିକି ଦିୱାଲି ଦିନ ଓପନିଂ ରଖିବା ପାଇଁ ଚାହୁଁଛି। ଯଦି ସରିଗଲା ଜଲ୍ଦି, ତ ଦିୱାଲିରେ ମୋର ପାର୍ଲର ଓପନିଂ ହେବ। ଯଦି ଲେଟ୍ ହେବ, ତ ଲେଟ୍ରେ ଆଉ କିଛି ଗୋଟେ ଭଲ ଦିନ ଚୁଜ୍ କରିକି ପାର୍ଲରର ଓପନିଂ ରଖିବି। ତ ଆପଣମାନେ ଦେଖିପାରୁଥିବେ, କାମ କିଛି କିଛି ଗୋଟେ ଦିନରେ ଷ୍ଟାର୍ଟ ହେଇଯାଇଛି। ତ ଏପଟ ସାଇଡ଼୍ ମୋତେ ବହୁତ ଭଲ ଲାଗେ। ମୋ ପାର୍ଲରର ଏଇ ଯେଉଁ ପାର୍ଟ ଅଛି, ମୋତେ ବହୁତ ପସନ୍ଦ। ଆପଣମାନେ ବି ଡେ ଷ୍ଟାର୍ଟରୁ ଦେଖି ନିଅନ୍ତୁ କିପରି ଦେଖାଯାଉଛି। ତ କାମ ପୁରା କମ୍ପ୍ଲିଟ୍ ହୋଇଗଲା ପରେ ଯେମିତି ଲାଗୁଛି ନା, ତାଠୁ ବହୁତ ଭଲ ଲାଗିବ, ଆହୁରି ବହୁତ ଭଲ ଲାଗିବ। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନଙ୍କୁ କିପରି ଲାଗୁଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର, କାରଣ ମୁଁ ଏତେ ବିଜି ରହିଲା ପରେ ବି ଆପଣ ଯେଉଁ ଯେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଟାଇମ୍ ବାହାର କରି ଆପଣମାନଙ୍କ ସହିତ ଭିଡ଼ିଓ ବନାଇକି ସେୟାର କରୁଛି। ତ ଭାବିଲି, ଇଣ୍ଟେରିୟର୍ ଡିଜାଇନ୍ ଯାହା ବି ହେଉଛି, ପାର୍ଲରରେ ମୋର ଯାହା ବି କାମ ହେଉଛି, ଯଦି ମୁଁ ଡେ ବାଇ ଡେ ଆପଣମାନଙ୍କ ସହିତ ସେୟାର କରିବି, ଆପଣଙ୍କୁ ବି କିଛି ଆଇଡ଼ିଆ ମିଳିଯିବ। ତା ସହ ହୁଏତ କିଛି ଜଣ ଥିବେ ଯେଉଁମାନେ କି ଏଇସବୁ ଭିଡ଼ିଓ ଦେଖିଲା ପରେ ମୋଟିଭେଟ୍ ହେବେ। ଆପଣମାନଙ୍କ ପାଇଁ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ଯେମିତିକି ମୋ ପାର୍ଲରରେ ସର୍ଭିସ୍ ହେବା ସହିତ ଏଠାରେ ଟ୍ରେନିଂ ଦିଆଯିବ। ତ ବହୁତ ଜଣ ମୋତେ ସେମାନଙ୍କର ଆଧାର କାର୍ଡ଼ ସେଣ୍ଡ କରିସାରିଲେଣି, କଥା ହୋଇସାରିଲେଣି ଟ୍ରେନିଂ ନେବା ପାଇଁ। 6 ମନ୍ଥର ଟ୍ରେନିଂ ରହୁଛି, ତା ସହିତ 3 ମନ୍ଥର ଟ୍ରେନିଂ ମଧ୍ୟ ରହୁଛି। ଯଦି ଆପଣ 3 ମନ୍ଥର ଟ୍ରେନିଂ ନେବେ, ଟ୍ରେନିଂ ପରେ ଏଠାରେ ଆପଣ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ମୋତେ କଲ୍ କରନ୍ତୁ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ମୋତେ ସେଣ୍ଡ କରନ୍ତୁ। ମୋର ବ୍ୟାଚ୍ ଷ୍ଟାର୍ଟ ହୋଇଯିବ ନଭେମ୍ବର ମନ୍ଥରୁ। ତ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଏହି ପାର୍ଲରରେ ଟ୍ରେନିଂ ହେଉ କି ସର୍ଭିସ୍ ହେଉ, ଏହାର ପ୍ରାଇସ୍ ମୁଁ ଅଫର୍ ପ୍ରାଇସ୍ ରଖିଛି, ବହୁତ କମ୍ ପ୍ରାଇସ୍ ରଖିଛି। ଯେହେତୁ ମୋର ଆଉ ଗୋଟେ ପାର୍ଲର ଅଛି, ତା ସହିତ ମୁଁ ଏବେ ଆଉ ଗୋଟେ ପାର୍ଲର ଷ୍ଟାର୍ଟ କରୁଛି, ତ ମୁଁ ଚାହୁଁଛି କି ମୋ ନ୍ୟୁ ପାର୍ଲରରେ ଯାହା ବି କାମ ହେବ, ସେସବୁ କିଛି ଦିନ ଅଫର୍ରେ ଥାଉ ବା ବହୁତ କମ୍ ପ୍ରାଇସ୍ରେ ମୁଁ ରଖିବି। ସେପଟେ ତ ପ୍ଲାଇ ରଖାହୋଇଛି, ଆମର କାମ ଚାଲିଛି, ଦେଖିଲେ ସେପଟ ରୁମ୍ଟା। ତ ଏପଟ ରୁମ୍ରେ ମୋର ବ୍ରାଇଡ଼ାଲ୍ ସେଟଅପ୍ ହେବ ବା ଏଠାରେ ଆମର ମେକଅପ୍ ଷ୍ଟୁଡ଼ିଓ ହେବ। ତ ଦେଖିପାରୁଥିବେ, ଏଇ ଯେଉଁ ଫ୍ରଣ୍ଟ ସେକ୍ସନ୍ ରହୁଛି, ସେଠାରେ ମେକଅପ୍ ଷ୍ଟୁଡ଼ିଓ ହେବ। ଦେନ୍ ବାଥରୁମ୍ ମଧ୍ୟ ଏଥିରେ ଆଟାଚ୍ ଅଛି, ତା ସହିତ ଆମର ର୍ୟାକ୍ ମଧ୍ୟ ସିଷ୍ଟମ୍ ଅଛି। ତ ଆପଣମାନେ ପୁରା କମ୍ପ୍ଲିଟ୍ ହୋଇଗଲା ପରେ ଆପଣମାନେ ଜାଣିପାରିବେ, ମାନେ କେଉଁ କେଉଁ ସେକ୍ସନ୍ କେଉଁଠି ରହିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ତ ମେନ୍ ଆମର ଯାହା ବି କାମ ରହିବ ଇଣ୍ଟେରିୟରର, ଆମର ଏଇ ହଲ୍ରେ ହିଁ ରହିବ। ରହୁଛି।